ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବନ ବିଭାଗ ଦ୍ୱାରା ପୁରୁଣାପାଣି ଘାଟି ନିକଟରୁ ଗତକାଲି ଏକ କଲରାପତିଆ ବାଘ ଛାଲ ସହିତ 3 କିଲୋ 400 ଗ୍ରାମ ଓଜନର ବଜ୍ରକାପ୍ତା କାତି ଜବତ କରାଯାଇଛି। ଉକ୍ତ ଘଟଣାରେ ଡଙ୍ଗାଡାହି ଅଞ୍ଚଳର ଲକ୍ଷ୍ମଣ ନାୟକ ଓ ପୁରୁଣାପାଣି ଅଞ୍ଚଳର ବାହାଦୁଲା ବେହେରାଙ୍କୁ ଗିରଫ କରାଯାଇଛି। ବିକ୍ରି ସମୟରେ ବ୍ୟବହାର କରାଯାଇଥିବା ଏକ ମୋଟରସାଇକେଲ ମଧ୍ୟ ଜବତ କରାଯାଇଛି। ତେବେ ଅଧିକ ତଥ୍ୟ ପାଇଁ ବନ ବିଭାଗ ତଦନ୍ତ ଜାରି ରଖିଛି।
ଆମର ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ କପ୍ତିପଦା ରେଞ୍ଜଟା ତାକୁ ଜବତ କରିଛନ୍ତି। ମୁଁ ତ ଏଇ ଜଷ୍ଟ ଆସିଲି ଏବେ। ଇଏ ଅନୁସନ୍ଧାନ ପରେ ଜଣାପଡ଼ିବ ପ୍ରକୃତ ଘଟଣାଟା କ'ଣ ହେଇଛି। କିନ୍ତୁ ଏଇଟା ଯାହା ଜଣାପଡ଼ୁଛି, ଏଇଟା ପୁରୁଣା ଚମଡ଼ା, ନୂଆ ନୁହେଁ। ପ୍ରଶ୍ନ କାହିଁକି ଉଠିବ? ଆପଣ ଚମଡ଼ାଟା କେଉଁଠୁ ଆସିଛି ଜାଣିଲେ ସିନା କହିହେବ କେଉଁଠୁ ଆସିଲା, କ'ଣ ହେଲା।
ଆପଣଙ୍କୁ ଲାଗୁଛି ଶିମିଳିପାଳ ସୁରକ୍ଷିତ ଅଛି ଯୋଉ ଏଇ
ହଁ, ନିଶ୍ଚିତ ଭାବେ ସୁରକ୍ଷିତ ଅଛି।
କପ୍ତିପଦାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚ ପାଲହଡ଼ା ଓ ଭୂୟାଁ ସମାଜ ପକ୍ଷରୁ ଗତକାଲି ଏକ ବିଶାଳ ରାଲି କରାଯାଇଥିଲା। ପାଲହଡ଼ା ମାଉସୀମା ମନ୍ଦିରଠାରୁ ଏକ ବିଶାଳ ରାଲିରେ ବାହାରି ହଜାରରୁ ଉର୍ଦ୍ଧ୍ୱ ଆଦିବାସୀ ସହର ପରିକ୍ରମା କରି ଶେଷରେ ପାଲହଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପୋଲିସ ପ୍ରଶାସନ ଦ୍ୱାରା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗେଟ୍ ବନ୍ଦ କରାଯାଇଥିଲା। କିନ୍ତୁ ଆଦିବାସୀଙ୍କ ବିକ୍ଷୋଭ ଆଗରେ ହାର ମାନିଥିଲା ପ୍ରଶାସନ। ପରେ ଗେଟ୍ ଖୋଲି ଦିଆଯାଇଥିଲା। ହଜାର ହଜାର ବିକ୍ଷୋଭକାରୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ମାଲ୍ୟଗିରି ଆଦିବାସୀ ସଂଘର୍ଷ ମଞ୍ଚର ସଭାପତି ଜୟପାଲ ସିଂଙ୍କ, ଉପସଭାପତି ଶ୍ରୀପତି ସିଂଙ୍କ ନେତୃତ୍ୱରେ ଚାରି ଦଫା ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ଦାବିଗୁଡ଼ିକ ଯଦି ପୂରଣ ନ କରାଗଲେ ଆଗାମୀ ଦିନରେ ମାଲ୍ୟଗିରି ଆଦିବାସୀ ଓ ଭୂୟାଁ ସମାଜ ସଂଘ ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ପାଲହଡ଼ାରୁ ହରିଶଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ସ୍ଥାନୀୟ ବ୍ରଜରାଜନଗର ଇବ୍ ଭ୍ୟାଲି ଡିଏଭି ପବ୍ଲିକ ସ୍କୁଲ ଖେଳ ପଡ଼ିଆରେ ଜିଲ୍ଲା କ୍ରୀଡ଼ା ସଂଘ ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା କନିଷ୍ଠ ବର୍ଗ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କ୍ରୀଡ଼ାକୁ ଇବ୍ ଭ୍ୟାଲି ମହାପ୍ରବନ୍ଧକ ମଧୁସୂଦନ ଶର୍ମା ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ 17ଟି ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏଥିରେ 28ଟି ପ୍ରତିଯୋଗିତା ହୋଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଅନ୍ତର୍ଗତ ସମାସିଙ୍ଗାଠାରେ ଏକ ବୃହତ୍ କଲ୍ୟାଣ ମଣ୍ଡପ ଓ ଚନ୍ଦନୀମାଳଠାରେ ଏକ କମ୍ୟୁନିଟି ସେଣ୍ଟର ଝାରସୁଗୁଡ଼ା ବିଧାୟକ ନବକିଶୋର ଦାସ ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ବ୍ଲକ କଂଗ୍ରେସ ସଭାପତି ସୁରେନ୍ଦ୍ର ନାୟକ, ସମାସିଂହା ସରପଞ୍ଚ ହେମନ୍ତ ସାହୁ, ସମିତି ସଭ୍ୟ କୁମଦିନୀ କୁଆ, ବିଧାୟକ ପ୍ରତିନିଧି ମଣ୍ଟୁ ନାୟକ ଓ ଯୁବନେତା ପୁରୁଷୋତ୍ତମ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ର ଓ କଲାବିରାରୁ ପୁରୁଷୋତ୍ତମ ନାୟକ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଝାରସୁଗୁଡ଼ା ଜିଲ୍ଲା ସ୍ଥାନୀୟ ବ୍ରଜରାଜନଗର ଦୁର୍ଗା ମନ୍ଦିର ସମ୍ମୁଖରେ ଜିଲ୍ଲା ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ଦାମୋଦର ରାଉତଙ୍କ କୁଶପୁତଳିକା ଦାହ କରାଯାଇଛି। ମହିଳା ମୋର୍ଚ୍ଚାର ମଣ୍ଡଳ ସଭାନେତ୍ରୀ ଭାରତୀ ବାରିକ ମନ୍ତ୍ରୀ ରାଉତଙ୍କ ମହିଳା ପ୍ରତି ଏଭଳି ମନ୍ତବ୍ୟକୁ ନିନ୍ଦା କରିଥିଲେ। ଏଥିରେ ମହିଳା ମୋର୍ଚ୍ଚାର ବହୁ ବିଜେପି କର୍ମୀ ସାମିଲ ହୋଇଥିଲେ। ଝାରସୁଗୁଡ଼ାରୁ ସଞ୍ଜୟ କୁମାର ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।